ନମସ୍କାର। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ପୋଷାକ କଟକଣା ନେଇ ସମସ୍ତ ସେବାୟତ ନିଯୋଗ ଓ ହୋଟେଲ ଆସୋସିଏସନକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତମାନେ କିଭଳି ପୋଷାକ ପରିଧାନ କରିବେ, ସେ ନେଇ ସଚେତନ କରିବାକୁ ଚିଠିରେ ରହିଛି ଉଲ୍ଲେଖ। ଚିଠିରେ କୁହାଯାଇଛି ଯେ ବହୁକାଳରୁ ଶ୍ରୀଜଗନ୍ନାଥ ସଂସ୍କୃତି ଓ ମହିମାର ପ୍ରଚାର ପ୍ରସାର କରିଆସୁଛନ୍ତି ସେବାୟତ। ଦୂରଦୂରାନ୍ତରୁ ଆସୁଥିବା ଭକ୍ତ ସେମାନଙ୍କ ମାଧ୍ୟମରେ ପାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ସୁଯୋଗ। ସେଥିପାଇଁ ସଚେତନତା ବଢ଼ାଇବା କାମରେ ସେବାୟତମାନେ ସହଯୋଗ କରିବା ଉଚିତ। ସେହିପରି ହୋଟେଲ ଆସୋସିଏସନକୁ କୁହାଯାଇଛି ଯେ ଯେଉଁ ଶ୍ରଦ୍ଧାଳୁମାନେ ହୋଟେଲରେ ରହୁଛନ୍ତି, ସେମାନଙ୍କୁ ହୋଟେଲ କର୍ମଚାରୀ, ପର୍ଯ୍ୟଟକ ଗାଇଡଙ୍କ ଜରିଆରେ ପୋଷାକ କଟକଣା ବିଷୟରେ କରାଇବେ ସଚେତନ। ପୁରୁଷମାନେ ପୁରା ପ୍ୟାଣ୍ଟ, ଜାମା, ଚୁଡ଼ଦାର ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବା ସହ ମହିଳାମାନେ ଶାଢ଼ୀ, ସାଲୱାର, କମିଜ ପ୍ରଭୃତି ପରିଧାନ କରି ଆସିଲେ ଶ୍ରୀମନ୍ଦିରରେ ପାଇବେ ପ୍ରବେଶ ଅନୁମତି। ଏନେଇ ଆସନ୍ତା ନୂଆବର୍ଷ ପର୍ଯ୍ୟନ୍ତ ସଭିଙ୍କୁ କରାଯିବ ସଚେତନ। ନୂଆବର୍ଷ ପରେ ପୋଷାକ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ଉଲ୍ଲେଖ ରହିଛି ଚିଠିରେ।
ଆୱାରନେସ୍ର ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ଆୱାରନେସ୍ରେ ଯାହାକି ପ୍ରତ୍ୟେକ ଲୋକ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ଡେଲି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ସମସ୍ତଙ୍କର ଆୱାରନେସ୍ ନ ରହିଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆମେ ଯେଉଁ ପ୍ରସ୍ତାବ ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକକୁ ମଧ୍ୟ ଦେଇଥିଲୁ, ସେଥିରେ ନୀତି ସବ୍ କମିଟିରେ ସେ ଯେଉଁ ଡିସିସନ୍ ନେଇଥିଲେ, ସେଥିରେ କ୍ଲିଅର କରିନଥିଲେ, ଯେଉଁଟାକି ମୁଁ ତାକୁ କ୍ଲିଅର କରିଥିଲି ଯେ ନାଇଁ, ଲୋକଙ୍କ ମନରେ ଗୋଟେ ଟେନସନ୍ ଥିଲା ଯେ ଆମେ କ'ଣ ଗଲେ ଡ୍ରେସ୍ କୋଡ଼୍ ପିନ୍ଧି ଯିବୁ? ସେଟାକୁ କ୍ଲିଅର ମୁଁ କରିଥିଲି ଯେ ନାଇଁ, ସମସ୍ତ ଭକ୍ତ ଯିଏ ଆସିବେ, ଝିଅମାନେ ସେମାନେ ସାଲୱାର କମିଜ ପିନ୍ଧି ଆସିବେ, ଯେଉଁମାନେ ସ୍ତ୍ରୀ ଲୋକମାନେ, ମା ମାନେ, ସେମାନେ ଶାଢ଼ୀ ପିନ୍ଧି ଆସିବେ, ଆଉ ଯେଉଁମାନେ ମଧ୍ୟ ବୟସ୍କ ଲୋକ, ଯେଉଁମାନେ ମଧ୍ୟ ଯୁବକ, ସେମାନେ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିପାରିବେ। କିନ୍ତୁ ଯେଉଁମାନେ ହାଫ୍ ପ୍ୟାଣ୍ଟ ଆଉ ସାଧାରଣତଃ ଡ୍ରେସ୍ ପିନ୍ଧିକି ଆସିବେ, ସେମାନଙ୍କ ପାଇଁ କଟକଣା କରାଯିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବେଦବ୍ୟାସ ପୀଠ ପାଇଁ ପୁଣି 14 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୀଠର ବିକାଶ କାର୍ଯ୍ୟ ଜାରି ରହିଥିବା ବେଳେ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ଅଧିକ ଅର୍ଥରାଶି ଦେଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗତ ଜାନୁଆରୀ 14 ତାରିଖରେ ବେଦବ୍ୟାସ ମନ୍ଦିର ଗସ୍ତ କରି ବିକାଶ ପାଇଁ ସ୍ଥିତି ଅନୁଧ୍ୟାନ କରି ସଚିବ ଭିକେ ପାଣ୍ଡିଆନ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ଆଉ କ'ଣ ଆବଶ୍ୟକ ଅଛି, ସେ ନେଇ କରିଥିଲେ ଆଲୋଚନା। ଏ ସମ୍ପର୍କରେ ରିପୋର୍ଟ ପୈଠ ପାଇଁ ଦେଇଥିଲେ ନିର୍ଦ୍ଦେଶ। ରିପୋର୍ଟ ଆଧାରରେ ମଞ୍ଜୁର କରାଯାଇଛି ଟଙ୍କା। ବେଦବ୍ୟାସ ତୀର୍ଥସ୍ଥାନ ପରିସରରେ ଥିବା ବିଭିନ୍ନ ମନ୍ଦିରର ଉନ୍ନତିକରଣ ସହ ନିର୍ମାଣ କରାଯିବ ନୂତନ ମନ୍ଦିର। ଏହାଛଡ଼ା ପୀଠର ବିଦ୍ୟୁତୀକରଣ, ଆଲୋକୀକରଣ ଓ ଅନ୍ୟାନ୍ୟ ପାରିପାର୍ଶ୍ୱିକ କାର୍ଯ୍ୟର ମଧ୍ୟ କରାଯିବ ବିକାଶ। ତ୍ରିବେଣୀ ସଙ୍ଗମ ଭାବରେ ପରିଚିତ ବେଦବ୍ୟାସ ତୀର୍ଥସ୍ଥଳୀର ଉନ୍ନତି ତଥା ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସବୁ ମହଲରେ କରାଯାଉଛି ସ୍ୱାଗତ।
ବେଦବ୍ୟାସ ଏନ୍ଏଚ୍ ପାଖରେ ଯେଉଁ ହେରିଟେଜ୍ ଗେଟ୍ ହେଉଛି ଷ୍ଟୋନ୍ର, ଖଣ୍ଡଲାଇଟ୍ ଷ୍ଟୋନ୍ର, ଯାହାକି 29 ମିଟର ଲମ୍ବା ଆଉ 29 ମିଟର ଉଚ୍ଚାରେ ହେରିଟେଜ୍ ଗେଟ୍ ଅଛି। ରୋଡ଼ ସାଇଡ଼୍ରେ ଆମର ଡେଭଲପମେଣ୍ଟ ହେଇଛି, ପାଥୱେ, ସାଇକେଲ ଟ୍ରାକ୍ ହେଇଛି, ମଝିରେ ଭେଜିଟେସନ୍ସ ଅଛି, ଡେକୋରେଟିଭ୍ ପ୍ଲାଣ୍ଟସ୍ ଲାଗିଛି, ଲାଇଟ୍ ଲାଗିଛି।
ପାରାଦୀପ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଗିରଫ କରିଛି କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ। ଏମିନେନ୍ସ ସିପିଂ ଏଜେଣ୍ଟଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ରାଜେନ୍ଦ୍ର। ଏହାପରେ ରାତିସାରା ପାରାଦୀପ କାର୍ଯ୍ୟାଳୟ ସମେତ ପାରାଦୀପରେ ଥିବା ଭଡ଼ା ଘର, ବାଲେଶ୍ୱରରେ ଥିବା ପୈତୃକ ଘର ଓ କଟକରେ ରହୁଥିବା ଘରେ ଚଢ଼ାଉ କରିଥିଲା କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ। ଚଢ଼ାଉ ବେଳେ ଜବତ କରାଯାଇଥିଲା କୋଟିଏରୁ ଅଧିକ ଟଙ୍କା ସହ ବହୁ ପରିମାଣର ବିଦେଶୀ ମୁଦ୍ରା, ବିଦେଶୀ ମଦ, ଦାମୀ ସିଗାରେଟ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜର କର୍ମଚାରୀ ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଥିବା ଓ ଏହାର ରିପୋର୍ଟ ପାଇଁ ରାଜେନ୍ଦ୍ର ନାରାୟଣ ଅନେକ ସମୟରେ ବିଭିନ୍ନ ସିପିଂ ଏଜେଣ୍ଟଙ୍କଠାରୁ ଜୁଲମ କରି ଟଙ୍କା ନେଉଥିବା ହେଉଥିଲା ଅଭିଯୋଗ। ଆକାଶ ପଥରେ ଆଉ ଦୁଇ ସହର ସହିତ ଯୋଡ଼ି ହେବ ଝାରସୁଗୁଡ଼ା। ଖୁବ୍ ଶୀଘ୍ର କୋଲକାତା ଓ ବେଙ୍ଗାଲୁରୁକୁ ଆରମ୍ଭ ହେବ ବିମାନ ସେବା। ନଭେମ୍ବର 5 ତାରିଖରୁ କୋଲକାତା ଓ ଝାରସୁଗୁଡ଼ା ମଧ୍ୟରେ ବିମାନ ସେବା ଆରମ୍ଭ କରିବ ଇଣ୍ଡିଗୋ। ସେହିପରି ନଭେମ୍ବର 15 ତାରିଖରୁ ଝାରସୁଗୁଡ଼ା ଓ ବେଙ୍ଗାଲୁରୁ ମଧ୍ୟରେ ଚଳାଚଳ କରିବ ଇଣ୍ଡିଗୋ ବିମାନ।
ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନିର୍ଦ୍ଦେଶକ। ନୂଆଦିଲ୍ଲୀର ଯଶୋଭୂମିରେ ଦୁଇଦିନିଆ P20 ସମ୍ମିଳନୀର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଦେଶର 26 ଜଣ ବାଚସ୍ପତି, 10 ଜଣ ଉପବାଚସ୍ପତି, ଆପିୟୁର ଅଧ୍ୟକ୍ଷ ସମେତ 50 ଜଣ ସାଂସଦ ଓ 14 ଜଣ ସେକ୍ରେଟାରୀ ଜେନେରାଲ ହୋଇଛନ୍ତି ସାମିଲ। ସମ୍ମିଳନୀରେ ଆତଙ୍କବାଦକୁ ନେଇ ବଡ଼ ବୟାନ ରଖି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ଆଜି ଯେଉଁ ସଂଘର୍ଷର ସାମ୍ନା କରୁଛି, ସେଥିରୁ କାହାକୁ ମିଳିବ ନାହିଁ କୌଣସି ଲାଭ। ମାତ୍ର ବିଶ୍ୱ ମାନବତା ଆଧାରରେ ଆଗକୁ ବଢ଼ିବାର ରହିଛି ବଡ଼ ଆବଶ୍ୟକତା। ବିଶ୍ୱ ସ୍ତରରେ ପରସ୍ପର ଉପରେ ବିଶ୍ୱାସ କରିବା ରାସ୍ତାରେ ଥିବା ପ୍ରତିବନ୍ଧକକୁ ଆମକୁ କରିବାକୁ ପଡ଼ିବ ଦୂର। ଏହା ଶାନ୍ତି ଓ ଭାଇଚାରା ସହ ଏକାଠି ଆଗକୁ ବଢ଼ିବାର ସମୟ ବୋଲି ମତ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଜି ଧ୍ୱଂସକାରୀ ସଂଘର୍ଷର ସାମ୍ନା କରୁଛି ସାରା ବିଶ୍ୱ। ବିଭାଜିତ ବିଶ୍ୱ ସମ୍ମୁଖୀନ ହେଉଥିବା ମାନବିକତା ସମସ୍ୟା ଏବଂ ଆହ୍ୱାନର ସମାଧାନ କରିପାରିବ ନାହିଁ ସୁନିଶ୍ଚିତ। ଏବେ ଶାନ୍ତି ଓ ଭାଇଚାରାର ଏବଂ ଏକାଠି ଚାଲିବାର ସମୟ। ଅକ୍ଟୋବର 7 ତାରିଖରେ ପାଲେଷ୍ଟାଇନ ଚରମପନ୍ଥୀ ସଂଗଠନ ହମାସ ଇସ୍ରାଏଲ ଉପରେ ଏକାଧିକ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ଇସ୍ରାଏଲ ପ୍ରତିରକ୍ଷା ବାହିନୀର ଜବାବ ଉପରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏଭଳି ବୟାନ। ପାଖାପାଖି 20 ବର୍ଷ ତଳେ ଭାରତର ସଂସଦ ଭବନ ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସୀମା ପାର ଆତଙ୍କବାଦର ସମ୍ମୁଖୀନ ହେଉଛି ଭାରତ, ଯେଉଁଥିରେ ପ୍ରାଣ ହରାଉଛନ୍ତି ହଜାର ହଜାର ସାଧାରଣ ଲୋକ। ଆତଙ୍କବାଦ କେତେ ବଡ଼ ଆହ୍ୱାନ, ତାହା ଏବେ ଅନୁଭବ କରୁଛି ସାରା ବିଶ୍ୱ। କଡ଼ାକଡ଼ି ଭାବରେ ଏହାର ମୁକାବିଲା କରିବାକୁ ପଡ଼ିବ ବିଶ୍ୱକୁ। ବିଶ୍ୱ ସଙ୍କଟରୁ ମୁକୁଳି ମାନବ କେନ୍ଦ୍ରିତ ଚିନ୍ତାଧାରାରେ ଆଗକୁ ବଢ଼ିବାକୁ ପଡ଼ିବ। ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତର ଭାବନାରେ ଦେଖିବାକୁ ପଡ଼ିବ ଦୁନିଆକୁ। ଆମେ ବିଶ୍ୱ ପାଇଁ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଯେତେ ଅଧିକ ଅଂଶଗ୍ରହଣ କରିବୁ, ସମଗ୍ର ବିଶ୍ୱରେ ଆମର ପ୍ରଭାବ ସେତେ ଅଧିକ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
कि 1200 साल पुराने उस शिलालेख पर यहां तक लिखा हुआ है कि किस मेंबर को किस कारण से किस परिस्थितियों में डिस्क्वालीफाई किया जा सकता है। ये 1200 साल पहले की बात मैं कर रहा हूं। मैं आपको अनुभव मंटपा के बारे में भी बताना चाहता हूं। मैग्ना कार्टा से भी पहले 12वीं शताब्दी में हमारे यहां अनुभव मंटपा की परंपरा रही है।
ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ସେ ୱାଇ ସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହୁଥିଲା ବେଳେ ଏବେ ତାଙ୍କୁ ଦିଆଯିବ ଜେଡ୍ ଶ୍ରେଣୀର ସୁରକ୍ଷା। ଜୟଶଙ୍କରଙ୍କ ପ୍ରତି ବିପଦ ଥିବା ଆଶଙ୍କା କରି ସୁରକ୍ଷାକୁ ବଢ଼ାଇ ଦିଆଯାଇଥିବା କହିଛି ଆଇବି ଗୁଇନ୍ଦା ରିପୋର୍ଟ। 68 ବର୍ଷୀୟ ଜୟଶଙ୍କରଙ୍କ ସୁରକ୍ଷା କାର୍ଯ୍ୟରେ ରହୁଥିଲେ ଦିଲ୍ଲୀ ପୁଲିସର ସଶସ୍ତ୍ର କର୍ମଚାରୀ, କିନ୍ତୁ ଏବେଠାରୁ ତାଙ୍କ ଚାରିପାଖରେ ରହିବେ ସିଆର୍ପିଏଫ୍ ଯବାନ। ସେ ଦେଶ ଭିତରେ ଯେଉଁଠିକି ଯିବେ, ତାଙ୍କ ଚାରିପାଖରେ ରହିବେ 14ରୁ 15 ଜଣ ସଶସ୍ତ୍ର ଯବାନ। 24 ଘଣ୍ଟିଆ ସୁରକ୍ଷା ବଳୟ ମଧ୍ୟରେ ଯାତାୟାତ କରିବେ ଜୟଶଙ୍କର। ଅଭିଯାନ ଅଜୟ ମାଧ୍ୟମରେ ଇସ୍ରାଏଲରୁ ସୁରକ୍ଷିତ ଭାବରେ ସ୍ୱଦେଶ ଫେରିଛନ୍ତି 212 ଜଣ ଭାରତୀୟ। ବୁଧବାରଠାରୁ ଅଭିଯାନ ଅଜୟ ଆରମ୍ଭ ହୋଇଥିବା ବେଳେ ଆଜି ଭାରତରେ ପହଞ୍ଚିଛନ୍ତି ପ୍ରଥମ ଦଳ। ଏହି ଅଭିଯାନରେ କରାଯାଉଛି ସ୍ୱତନ୍ତ୍ର ଚାର୍ଟର ଫ୍ଲାଇଟ୍ ବ୍ୟବସ୍ଥା। ନିଜ ନାଗରିକଙ୍କ ସହାୟତା ଲାଗି 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ଓ ଇମେଲ୍ ଆଇଡି ଜାରି କରିଛି ଭାରତୀୟ ଦୂତାବାସ। ସେପଟେ ପରସ୍ପରର ବିଧ୍ୱଂସୀ ମିସାଇଲ୍ ମାଡ଼ରେ ଛାରଖାର ହେଉଛନ୍ତି ଇସ୍ରାଏଲ ଓ ଗାଜା। ଉଭୟ ଦେଶରେ 4000 ଟପି ସାରିଲାଣି ମୃତ୍ୟୁ ସଂଖ୍ୟା। ରାସ୍ତାରେ ବୋହୁଛି ରକ୍ତର ନଦୀ। ମୃତ୍ୟୁ ମୁହଁରେ ପଡ଼ିଥିବା ମଣିଷର ଆର୍ତ୍ତଚିତ୍କାରରେ କମ୍ପି ଉଠୁଛି ଚତୁର୍ଦିଗ। ଏଭଳି ଦୁଃଖଦ ସମୟରେ ଯୁଦ୍ଧ ଭୂଇଁରୁ ଆସୁଛି ଅଧିକରୁ ଅଧିକ ବିଭୀଷିକାର ଚିତ୍ର। ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧକାଳୀନ ସ୍ଥିତିର ମୁକାବିଲା ଲାଗି ନେତାନ୍ୟାହୁ ଗଠନ କରିଛନ୍ତି ଯୁଦ୍ଧ କ୍ୟାବିନେଟ୍। ଅନ୍ୟପଟେ ଇସ୍ରାଏଲର ପ୍ରତି ଆକ୍ରମଣ ଦେଖି ଚେତାବନୀ ଦେଇଛି ହମାସ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ଇରାନ। ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଯଦି ଇସ୍ରାଏଲ ଆକ୍ରମଣ ବନ୍ଦ ନ କରେ, ତେବେ ଅନ୍ୟ ମୋର୍ଚ୍ଚାରୁ ମଧ୍ୟ ଆରମ୍ଭ ହେବ ଯୁଦ୍ଧ। ଓଡ଼ିଶାରୁ ସମ୍ପୂର୍ଣ୍ଣ ଫେରିଯାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଖରା ଓ ଗୁଳୁଗୁଳିରେ ସିଝୁଛି ଓଡ଼ିଶା।
ପ୍ରତିଦିନ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ ରହୁଥିବା ବେଳେ ଉପକୂଳରେ କଲବଲ କରୁଛି ତାତି। ଦିନ 11ଟା ବେଳକୁ ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବା କହିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି। ଭୁବନେଶ୍ୱରରେ 60% ରହିଛି ଆର୍ଦ୍ରତା। ତାପମାତ୍ରା ଓ ଆର୍ଦ୍ରତା ମିଶି 38 ଡିଗ୍ରୀ ପରି ହେଉଛି ଅନୁଭୂତ। 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି 21 ସହରର ତାପମାତ୍ରା।
ଓଡ଼ିଶାରେ ସାଧାରଣତଃ ସେକେଣ୍ଡ ୱିକ୍ରେ ମନସୁନ୍ ୱିଡ୍ରା ହେଇଥାଏ। ପ୍ରାୟ 10 ତାରିଖ, କେଉଁ କେଉଁ ବର୍ଷ ବି 15-16 ତାରିଖ ପର୍ଯ୍ୟନ୍ତ ବି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଥାଏ। ଯାହାଫଳରେ ଆକାଶ ମେଘାଚ୍ଛନ୍ନ ରହିଥାଏ, ଟେମ୍ପରେଚର ମାତ୍ରା ଏତେ ବୃଦ୍ଧି ହୁଏ ନା। ଯେଉଁ ବର୍ଷମାନଙ୍କରେ ଟିକେ ବର୍ଷାର ପରିମାଣ କମ୍ ଥାଏ ବା ଆକାଶ ମେଘାଚ୍ଛନ୍ନ ଏତେ ନଥାଏ, ସେଇ ବର୍ଷମାନଙ୍କରେ 33-34 degree some days ଯାଏ, 3-4 ଦିନ ଯାଏ ବା ତାପରେ ପୁଣି ଚେଞ୍ଜ ହୁଏ। କାରଣ ଏବେ ୱିଣ୍ଡ ଫ୍ଲୋଟା ପ୍ରାୟ ଅଲମୋଷ୍ଟ ପଶ୍ଚିମ ଦିଗରୁ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ରହୁଛି, ଯାହାଫଳରେ କି ଟେମ୍ପରେଚରକୁ କମିବାକୁ ଫେଭରେବୁଲ୍ ହେଉନି। ଆଉ ତା ଛଡ଼ା ୱିଣ୍ଡର ଫ୍ଲୋଟା ବି ଆପଣଙ୍କର ରହିବା ଫଳରେ ଉତ୍ତର ଉତ୍ତର ଦିଗରୁ ଯେଉଁ ଡ୍ରାଇ, ଶୁଷ୍କ ଡ୍ରାଇ ଆଉ ଥଣ୍ଡା ପବନ ଆସେ, ସେଟା ଆସିପାରୁନି, ଯାହାଫଳରେ କି ଆପଣଙ୍କର ଟେମ୍ପରେଚର କମୁନି।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।